ବନ୍ଦେ ମାତରମ୍। ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ, ଏହି ସ୍ଥାନରେ ପ୍ରଥମ ଅବତରଣର ବିସ୍ମୟ ପୁନର୍ବାର ଦେଖାଗଲା, ତାହାରି ଉପରେ ଆମେ ଆଲୋଚନା କରିବା। Here with the suddenness divine advents help. ତେଣୁ ପୁନର୍ବାର ସେଇ repeating the marvel of the first descent, repeating the marvel of the first descent, changing to rapture the dull earthly round, love came to her fighting the shadow death. ତେଣୁ ଏଇଠି ଯୋଉ ଆମେ ଆଲୋଚନା କରୁଛନ୍ତି, ଏଇ ସ୍ଥାନରେ ଯୋଉ ଜଙ୍ଗଲ କଥା ହେଇଛି, ଟପିକର ନାଁ ହଉଛି ଏଇ ସ୍ଥାନରେ ମଧ୍ୟ ପ୍ରଥମ ଅବତରଣର ବିସ୍ମୟ ପୁନର୍ବାର ଦେଖାଗଲା। ଏହି ସ୍ଥାନରେ ପ୍ରଥମ ଅବତରଣର ବିସ୍ମୟ ପୁନର୍ବାର ଦେଖାଗଲା, ତାହାରି ଉପରେ ଆମେ ଆଲୋଚନା କରିବା। Repeating the marvel of the first descent. ଆମେ ଜାଣିଛନ୍ତି, ଏପର୍ଯ୍ୟନ୍ତ ପଢିଛନ୍ତି, ପେଜ 14ରେ ଆମେ ଅଛନ୍ତି। ଆମେ ଯେତିକି ବାଟ ପର୍ଯ୍ୟନ୍ତ ଯାଇଛନ୍ତି, ସେଇ ଯୋଉ ଜଙ୍ଗଲ, ସେଇ ଯୋଉ ନିର୍ଦ୍ଦିଷ୍ଟ ସ୍ଥାନ, ନିର୍ଦ୍ଦିଷ୍ଟ ଅଞ୍ଚଳ, ସେଇ ଯୋଉ ଜଙ୍ଗଲର ନିର୍ଦ୍ଦିଷ୍ଟ ପରିବେଶ, ତାରି ଭିତରେ ଏକ ମହାନ ବିପ୍ଳବାତ୍ମକ ପରିବର୍ତ୍ତନ ଘଟିବାକୁ ଯାଉଛି, ତାହା ଆପଣ ଜାଣିଛନ୍ତି, କିଛି ପରିମାଣରେ ଆଗରୁ ସମରାଇଜେସନରେ ଜାଣିଛନ୍ତି। ସେଇ ଯୋଉ ଗ୍ରେଟ୍ ଅର୍ଡିଲ, ଅଗ୍ନି ପରୀକ୍ଷା, ତାହା ସଂଗଠିତ ହବା ପାଇଁ ଅପେକ୍ଷା କରି ରହିଛି। ଯାହା ହଉ, ଆମେ ଗତକାଲି ଯାହା ପଢିଥିଲେ ତାକୁ ଆଉଥରେ ଟିକେ ପଢି ଦେଇ ସାରିଲା ପରେ ଆମେ ଆଗକୁ ଯିବା। କଣ ହଉଛନ୍ତି? There was her drama's radiant prologue lived, a spot for the eternal's tread on earth. ସେଇ ନିର୍ଦ୍ଦିଷ୍ଟ ଜାଗା କହୁଛନ୍ତି, a spot, ସେଇ ଯୋଉ ନିର୍ଦ୍ଦିଷ୍ଟ ଅଞ୍ଚଳ କଣ ହେଲା, a spot for the eternal's tread on earth, set in the cloistral yearning of the woods and watched by the aspiration of the peaks, appeared through an aureate opening in time, where stillness listening felt the unspoken word, and the hours forgot to pass towards grief and change. ଗତକାଲି ଆମେ ଏଇ ପର୍ଯ୍ୟନ୍ତ ପଢିଥିଲେ, ପେଜ 14। ତେଣୁ ତାକୁ ଯାହା ଆମେ ପଢିଥିଲେ ଦୁଇ ଧାଡ଼ି ଦେଖି ସାରିଲା ପରେ ଆମେ ଟିକେ ଆଜି ତାପର ଯୋଉ 4-5 ଲାଇନ ଅଛି ତାର ଗଭୀରତା ଟିକେ ଅଧିକ, ତା ସାମାନ୍ୟ ଗଭୀରତା ଭିତରକୁ ପ୍ରବେଶ କରିବା। ତେଣୁ ଅନ୍ତତଃ ଏଇ ଯୋଉ 7ଟି ଲାଇନ ଆମେ ପଢିଥିଲେ, ଗତକାଲି ପର୍ଯ୍ୟନ୍ତ ପଢିଥିଲେ, ତାର ଭାବାର୍ଥ ଟିକେ ଦେଖିଦେଇ ସାରିଲା ପରେ ଆଜିର ଆଲୋଚନା ଭିତରକୁ ପ୍ରବେଶ କରିବା। ବନଦେଶର ସେହି ସ୍ଥାନଟି, ସେଇ ବନ ବିଷୟରେ ଆଲୋଚନା ହଉଛି, ଯୋଉ ନିର୍ଦ୍ଦିଷ୍ଟ ସ୍ଥାନ, ବନ ପ୍ରଦେଶ, ତାର ଯୋଉ ନିର୍ଦ୍ଦିଷ୍ଟ ଯୋଉ ଆକାର, ଆକୃତି ବିକୃତି, ଯୋଉ ବର୍ଣ୍ଣନା, ତାର ସୌନ୍ଦର୍ଯ୍ୟ, ତାର ନୀଳିମା, ତାର ସବୁଜିମା, ଏଇ ସବୁ ଜିନିଷ ଆମେ ଆଲୋଚନା କରୁଛନ୍ତି। ତାରି ଭିତରେ ସବୁ କିଛି ଗୋଟେ ଏକ ନୂଆ ଜିନିଷ ସଂଗଠିତ ହବା ପାଇଁ ଯାଉଛି। ଆଗରୁ ମଧ୍ୟ ଆପଣଙ୍କୁ କହୁଛି, ଆପଣ ଜାଣିଛନ୍ତି, କିଏ ଜାଣିଥିବ, ଚାରିପଟରେ ପୃଥିବୀରେ ଅନେକ ଜାଗା ସ୍ଥାନ, କିନ୍ତୁ ଏକ ନିର୍ଦ୍ଧାରିତ ସ୍ଥାନ ଅଛି, ଏକ ନିୟତି ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ନିୟତି ନିର୍ଦ୍ଦିଷ୍ଟ ସମୟ ଅଛି, ନିୟତି ନିର୍ଦ୍ଦିଷ୍ଟ ମୁହୂର୍ତ୍ତର ସେଇ ଆହ୍ୱାନ ଅଛି, ଯୋଉଥିରେ କି ଏକ ନୂଆ ଆବିର୍ଭାବର ପର୍ବ ଆପଣମାନେ ଦେଖିବାକୁ ନିଶ୍ଚିତ ଭାବରେ ପାଆନ୍ତି ଏବଂ ଦେଖନ୍ତି, ଏଥିରେ ସନ୍ଦେହ ଅବକାଶ ନାହିଁ। ତେଣୁ ତାର ପରବର୍ତ୍ତୀ ଅବସ୍ଥା ଭିତରେ ଆପଣମାନେ ଦେଖିଛନ୍ତି କଣ, ବନଦେଶର ସେଇ ସ୍ଥାନଟି, ଯୋଉ ସ୍ଥାନଟି କଥା ଆମେ ଆଲୋଚନା କରୁଛନ୍ତି, ପ୍ରି ଡେଷ୍ଟିନ୍ଡ, ପ୍ରି ଡିଜାଇନ। ଏଟା ଆପଣ ଭାବନ୍ତୁନି ଅଲ୍ ଆଟ୍ ଏ ସଡନ ମୁଁ ଯାଉ ଯାଉ କହିବେ ନା, ମୁଁ ଯାଉ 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 ମାନେ ହଠାତ୍ ଦେଖା ହେଇଗଲା, ଏମିତି ପଢୁ ପଢୁ ପଢିଦେଲି, ଏମିତି କହୁ କହୁ କଥା ଗୁଡାକ ଆସିଗଲା, ଏମିତି ବୁଲୁ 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 ସାମ୍ନାକୁ ମୋର ଏ ଜିନିଷଟା ଆସିଗଲା, ଏମିତି କଥାବାର୍ତ୍ତା କରୁ କରୁ ଜୀବନରେ ମୋର ଏମିତି ପରିବର୍ତ୍ତନ ଆସିଗଲା, ଏସବୁ ଜିନିଷ ନାହିଁ। ଏସବୁ ଅର୍ଡିନାରୀ ଲୋକଙ୍କର କଥା। କିନ୍ତୁ ଯେତେବେଳେ ଆପଣ ସାଧନାରେ ବିବ୍ରତ ବ୍ରତୀ ହୁଅନ୍ତି, ସେତେବେଳେ ଏଭ୍ରିଥିଙ୍ଗ ଯାହା ବି ଘଟୁଛି ଆପଣଙ୍କ ପାଖରେ, it is pre designed, pre defined and pre fixed. ସେଟା ସବୁ ଯାକ ନିୟତି ନିର୍ଦ୍ଦିଷ୍ଟ ହେଇକି ରହିଛି। ଆପଣ କହିପାରିବେନି ଯେ ଏମିତି ଆସିନି, ମୋର ଏମିତି ଆସିବାର ନଥିଲା, ଏମିତି ଚାଲି ଆସିଲି, ସେମିତି ନାହିଁ। ଆସିବାରେ ହିଁ ଥିଲା, କିନ୍ତୁ ପାର୍ଥକ୍ୟ ହଉଛି କଣ, ଆମେ ଅନକନସିୟସ୍ ଥିଲୁ। ଅଧିକାଂଶ ସମୟରେ ଆମକୁ ଗୋଟିଏ ଜିନିଷ ଏମିତି କେମିତି ଘଟିଗଲା ମୁଁ ଜାଣିପାରିଲି ନାହିଁ, କେମିତି କଣ ଜାଣିଥାନ୍ତୁ, ସଚେତନ ହେଇଥିଲେ ତ ଜାଣିଥାନ୍ତୁ।
ସେଇ ବନଦେଶର ସେଇ ନିର୍ଦ୍ଦିଷ୍ଟ ଜାଗାରେ କାହିଁକି ସବୁ ଘଟୁଛି, କାହିଁକି ବାହାରେ? କାରଣ ଏଇ ନିୟତି ନିର୍ଦ୍ଦିଷ୍ଟ ଜାଗାଟି, ସେଇ ସ୍ଥାନଟି ପୂର୍ବ ପରିକଳ୍ପିତ, ପୂର୍ବରୁ ଆଗରୁ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଧାରିତ ହେଇକି ରହିଛି। ତେଣୁ ଜଣେ କହିବ ଏଇଟା ଯେମିତି ହଉ ହଉ ହେଇଗଲା, ସେମିତି କିଛି ହୁଏ ନାହିଁ। ଏସବୁ ଜିନିଷ ହେଇକରି ରହିଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ବନ ଦେଶର ସେହି ସ୍ଥାନଟି ସାବିତ୍ରୀଙ୍କ ଜୀବନ ନାଟକର ସମୁଜ୍ଜଳ ଭୂମିକାର ସ୍ଥାନ ଗ୍ରହଣ କରିଥିଲା। ନାଟକର ପ୍ରଲଗ, ରେଡିଆଣ୍ଟ ପ୍ରଲଗ, ସାବିତ୍ରୀଙ୍କ ଜୀବନ ନାଟକର ସମୁଜ୍ଜଳ ଭୂମିକାର ସ୍ଥାନ ଗ୍ରହଣ କରିଥିଲା। ଗୋଟେ ଚମତ୍କାର ଜିନିଷ ଘଟିବାକୁ ଯାଉଛି। ଆପଣ କହିବେ ଏଇ ସମୟରେ ଦେଖି ସାରିଲା ପରେ ଗୋଟେ ସାଧାରଣ ଚେତନାର ଥିବା ମଣିଷଟା କହୁଛି କଣ ସମୁଜ୍ଜଳ ଚେତନାର କାର୍ଯ୍ୟ ଘଟୁଛି, ମନେକର ସ୍ୱାମୀଟା ମରିବାକୁ ଯାଉଛି, 12 ମାସର ଜୀବନ, ତେଣୁ ଏଇଟା କଣ ହଉଛି? ଆମକୁ ସାଙ୍ଗେ ସାଙ୍ଗେ ସେ ଚ୍ୟାଲେଞ୍ଜ କରିଦେବ। କାରଣ ସିଏ ସ୍ଥୂଳ ଭାବରେ, ବାହ୍ୟ ଭାବରେ ସେ ଗପଟି ଶୁଣିଛି, ଆପଣଙ୍କୁ କହୁଛି, କିନ୍ତୁ ଆପଣ ଯାହାକୁ ଦେଖୁଛନ୍ତି, ଶୁଣୁଛନ୍ତି, ଅନେକ କିଛି ନୂତନ ଘଟିବାକୁ ଯାଉଛି, ଯାହାକି ବିଶ୍ୱ ଇତିହାସରେ ଏପର୍ଯ୍ୟନ୍ତ ଘଟିବାକୁ ଯାଇନାହିଁ। ଯୋଉ ଅଗ୍ନି ପରୀକ୍ଷା, ଯୋଉ ଅର୍ଡେଲ, ତାରି ବିଷୟରେ କହୁଛନ୍ତି। ସାଧାରଣ ଲୋକ କହିଲେ, ତୁମେ ଦେଖିଥିଲ ଏମରୁ ବାଲିରେ ଜୀବନର ଚିହ୍ନ ନାହିଁ, ମୁଁ ତ ହିଁ ଦେଖିଛି ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। ତୁମେ ଯେତେବେଳେ ଆସିକିରି ଦେଖୁଛ କଣ ମରୁଭୂମିଟା ବୋଲି ଦେଖାଯାଉଛି, ଏଠି ଦେଖୁଛ କିଛି ଜୀବନର ଚିହ୍ନ ନାହିଁ, ମରୁଭୂମିରେ କିଏ କାହିଁକି ବସିବ? କିନ୍ତୁ ସେଇଠି କହୁଛନ୍ତି ଯିଏ ଦ୍ରଷ୍ଟା, ଯିଏ ତ୍ରିକାଳଜ୍ଞ, ଯିଏ ୱିଟନେସ୍ ଅଛି, ଯିଏ ପ୍ରଫେଟ, ସେ କହୁଛି ଦେଖନ୍ତୁ ଗଦା ଗଦା ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। ଏଇଠି ଗୋଟେ ଦିନ ନଦୀ ଥିଲା, ଏଇଠି ଗୋଟିଏ ଉପତ୍ୟକା ଥିଲା, ଏଇଠି ଗୋଟିଏ ସଭ୍ୟତା ଥିଲା, ୟାରି ଭିତରେ ଜୀବନ ଥିଲା, ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। ପରବର୍ତ୍ତୀ ଅବସ୍ଥାରେ ନଈଟା ଯେତେବେଳେ ବନ୍ଦ ହେଇଗଲା, ଇଏ ଜାଗାଟା କଣ କରୁଛି, ଅନେକ ବର୍ଷ ପରେ କଣ ହେଇଛି ନା ଡେଜର୍ଟ, ମରୁଭୂମି ହେଇଯାଇଛି। ସେଇଥିପାଇଁ ମୁଁ ତାକୁ ଦେଖୁଛି କଣ ନା ମୋ ବିଶ୍ୱାସର ବାହାରକୁ ଚାଲି ଯାଉଛି, କିନ୍ତୁ ପ୍ରକୃତରେ ତାହା ନଥିଲା, ଠିକ ସେଇଭଳିଆ ଜିନିଷ ଥିଲା। ତୁମେ ଦେଖିଥିଲ କହିଲେ ନାଇଁ ପ୍ରସ୍ତର କଣ ସୁବର୍ଣ୍ଣମୟୀ ପୁର ପାପିକୁ ଦିଶଇ ପ୍ରସ୍ତର ଘର। ସେଇ ଯୋଉ ଜାଗା ଭିତରେ ଆପଣ ଯାଇକରି ପହଞ୍ଚୁଛନ୍ତି, ଆପଣ ଯାଙ୍କର ରିଲିକ୍ସ କରିକିରି ବସିଛନ୍ତି, ସ୍କୁଲ କରି ବସିଛନ୍ତି, ତାରି ପାଖରେ ଦେଖନ୍ତୁନି ସେଇ ଯୋଉ ପ୍ରାଚୀର ଯୋଉଠି ଅଛି, ଯେ ପ୍ରାଚୀର ସେପଟରେ କଣ କରୁଛନ୍ତି, କେତେ କୁଚ୍ଛ ଗାଈ ବୁଲୁଥିବେ, ଗାଈ ଚରୁଥିବେ, କିଏ ଏକ ଦୁଇ କରୁଥିବେ, କେତେ ଏମିତି ଅସନା ହେଇଥିବ, ଜଙ୍ଗଲ ହେଇଥିବ, କିନ୍ତୁ ସେଇଠି ଆପଣଙ୍କର ଦେଖନ୍ତୁ ଜୀବନଟା କଣ ହେଇଥିବ ନା ସ୍ୱର୍ଗ ହେଇଯାଇଥିବ। ଗୋଟିଏ ଲହୁ କେ ଦୋ ରଙ୍ଗ। ଆପଣମାନଙ୍କର ମାର ଔରସରୁ ଜନ୍ମ ହେଇଥିବା ଭାଇ ଭଉଣୀ ମାନେ ଦେଖନ୍ତୁ ବର୍ତ୍ତମାନ କେତେ ଯନ୍ତ୍ରଣାରେ ଥିବେ, କେତେ ଦୁଃଖରେ ଥିବେ, କେତେ ନିର୍ଯାତିତ ହଉଥିବେ, କଣ ସବୁ ଥିବେ, କିନ୍ତୁ ଆପଣ ଦେଖନ୍ତୁନି ଅତି ମାନବର ସ୍ୱପ୍ନ ଦେଖୁଛନ୍ତି, ଅତି ମାନବ ଆଡକୁ ଯାଉଛନ୍ତି। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ସେମାନେ କେବଳ ଅପେକ୍ଷା କରିଛନ୍ତି ମରିବା ପାଇଁ, ତାଙ୍କ ଜୀବନର ଉଦ୍ଦେଶ୍ୟ କିଛି ନାହିଁ, କିନ୍ତୁ ଆପଣ କଣ କରିଛନ୍ତି, ଚାଲିଛନ୍ତି ଅତି ମାନବ ହବା ପାଇଁ। This is the basic difference between consciousness and unconsciousness. ସେମାନେ ଅପେକ୍ଷା କରିଛନ୍ତି ଆଉ କିଛି ନାହିଁ, ବାହା ହେଲେ, ପାଠ ପଢି ଘର ଦ୍ୱାରା କଲେ, ସରି ଜନ୍ମ ହେଲେ, ବଢିଲେ, ପାଠଶାଠ ପଢିଲେ, ତାପରେ ଚାକିରି କି ରୋଜଗାର କଲେ, ବାହା ହେଲେ, ପିଲାଟିଏ ହେଇଗଲା, ତାପରେ ମରିଗଲେ, ଆଉ ତାପରେ ଆଉ କିଛି କରିବାର ନାହିଁ। Birth, growth, saturation, decay, death. ବଡ ହେବି ଯଦି ପୂର୍ଣ୍ଣଚନ୍ଦ୍ର ପରି ଆଉ ନ ପାରିବି ବଢି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ ଫୁଟେ ସିନା ଫୁଲ କଢି। ତେଣୁ ତାପରେ ତାଙ୍କର ଗ୍ରୋଥ, ବାର୍ଥ, ଗ୍ରୋଥ, ସଚୁରେସନ, ଆଉ ବଢି ପାରିବେନି, ଡିକେ ହେଲା, ତଳକୁ ଗଲେ ଏବଂ ଡେଥ୍ ଆସିଲା। ତାପରେ ସେମାନେ ଆଉ କଣ କରିଛନ୍ତି ନା ସେମାନେ ଆଉ ବଢି ପାରିବେ ନାହିଁ। କିନ୍ତୁ ଆପଣମାନେ କଣ କରିଛନ୍ତି, ସିଏ ଯୋଉ କନସେପ୍ଟକୁ ବି ଫୋପାଡ଼ି ଦେଇଛନ୍ତି, କାରଣ ତା ଭିତରେ ଆପଣ ଚିନ୍ତା କରୁଛନ୍ତି ଏ ଜିନିଷ ଭିତରେ ମୁଁ ରହିପାରିବିନି, କାରଣ ମୋ ଜୀବନର ଯାତ୍ରା ଅନେକ ଦୂର, ତେଣୁ ମତେ ଚାଲିବାକୁ ପଡିବ। ଯୋଉ ସମୟରେ ସେମାନେ ମରିକରି ପଡିଛନ୍ତି, କଣ କରିବା ଜୀବନରେ, ସକାଳୁ ସକାଳୁ ଉଠିବା, 8ଟା 9ଟା ବେଳକୁ ଉଠିବା, ଭଲ କି ଟିକେ ଦାନ୍ତ ଫାନ୍ତ ଘଷିଦବା, ମୁହଁ ଫୁହଁ ଟିକେ ହବା ରେଡି, ମାନେ ଟିକେ ସେଭିଙ୍ଗ ଫେଭିଙ୍ଗ ହେଇଯିବା, ତାପରେ ଚା ଫା ଖାଇ ଦେଇକି ସାରିଲା ପରେ କଣ କରିବା ନା ଗାଧୁଆ ପାଧୁଆ କରିଦେଇକି ଆସି ଖାଇଦବା, ଟିଫିନ ଖାଇଦବା, ତାପରେ ଟିଭି ଲଗେଇ ଦେଇକି ବସିଯିବା, 1ଟା ବେଳକୁ ଖାଇଦେଇ ଶୋଇଲେ, 4ଟା 5ଟା ବେଳକୁ ଉଠିଲେ, ତାପରେ ଉପରେ ଟିକେ ବୁଲି ଆସିବା, ସନ୍ଧ୍ୟା ବେଳେ ଉଠି ଟିଭି ଦେଖିଦବା, ରାତିରେ ଖାଇବା ଶୋଇବା। 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ କାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ସେମାନେ ବୁଝନ୍ତି ନାହିଁ, କିନ୍ତୁ ଆପଣମାନେ ଜୀବନର ଅର୍ଥ ବୁଝିଛନ୍ତି, ଜୀବନକୁ ବୁଝିଛନ୍ତି। ତେଣୁ କଣ ନା ଇଏ ଜନ୍ମରେ ସରିଯାଉନି। ଯଦି ମୁଁ ଆଜି ଗୋଟାଏ ରାତ୍ରିରେ ମୁଁ ଯଦି ପହଞ୍ଚିଯିବି, ଯଦି ଯାଇକରି ସମ୍ବଲପୁରରେ ପହଞ୍ଚିଯିବି, ବରଗଡ଼ରେ ପହଞ୍ଚିଯିବି, ସୋନପୁରରେ ଆସିବି ପହଞ୍ଚିଗଲି, ତାର କିଛି ସମୟ ପରେ ମତେ କଣ କରିବ ନା ହୁଏତ ବିନିକା ଡାକିବ, ତେଣୁ ମତେ ଯିବାକୁ ପଡିବ। ଯଦି ରାତିଟା ମୁଁ ଏଇଠି ବିତେଇ ଦେବି ତାହେଲେ ମୁଁ ଯାଇପାରିବି ନାହିଁ। ସେଇଥିପାଇଁ ନଦୀ ଗଡି ଚାଲିଛି, ସୂର୍ଯ୍ୟ କିରଣ ମଧ୍ୟ, ସୂର୍ଯ୍ୟଙ୍କର କିରଣ ମଧ୍ୟ ତଳକୁ ଆସୁଛି, ସେ କେହି ବିଶ୍ରାମ ନେଉନାହାନ୍ତି, କେବଳ ବିଶ୍ରାମ ନେଉଛନ୍ତି କିଏ ସେ ନା ଅଜ୍ଞ ମଣିଷ। ଆପଣ କହିବେ ମୁଁ ବି ବିଶ୍ରାମ ନେଉଛି ନା, ବିଶ୍ରାମ ନେଉଛି ତା ଭିତରେ ସଚେତନ, କାରଣ ଆପଣ ଆପଣଙ୍କ ଭିତରେ ଗୋଟେ ସଚେତନ ସତ୍ତା, ଆପଣଙ୍କ ଭିତରେ ଯୋଉ ଚୈତ୍ୟ ସତ୍ତା ଅଛି ସିଏ କାମ କରୁଛି, ଆପଣଙ୍କୁ ସିଏ ଶୁଆଇ ଦଉନି। ମନ ପ୍ରାଣ ଶରୀର ଯେତେବେଳେ ନୀରବ ହେଇଯାଇଛି, ଗୋଟେ ହଉଛି କନସିୟସ ନିଦ, ଗୋଟେ ହଉଛି ଅନକନସିୟସ ନିଦ। ଅନକନସିୟସ ନିଦ ଶୋଇଛନ୍ତି, ଶୋଇକରି ଘୁଙ୍ଗୁଡି ମାରୁଛନ୍ତି, ମଲା ଭଳି ଲାଗୁଛି, କିନ୍ତୁ କନସିୟସ ନିଦରେ ଯେତେବେଳେ ଅଛନ୍ତି ତା ଭିତରେ ସଚେତନ ଅଛନ୍ତି, ଦେଖୁଛନ୍ତି ଆତ୍ମା ପରମାତ୍ମା କେମିତି ତା ଭିତରେ ଲୀଳା ଚାଲି କରୁଛନ୍ତି, କେବେ ମିଳନ ହଉଛି। ଠିକ ସେଇଭଳିଆ mortal wakes into the immortality, finite opens to the infinity, ଏଇସବୁ ଜିନିଷ ଆପଣ ଧୀରେ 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 ଦେଖୁଥିବେ।
ତାର ପରବର୍ତ୍ତୀ ଅବସ୍ଥାରେ ଯେମିତି ଆପଣଙ୍କୁ କିଛି ସମୟ ଦିନ 2-3 ଦିନ ପୂର୍ବରୁ ଯେମିତି ପଢା ହେଇଥିଲା, "Make your consciousness vast", ସମୁଦ୍ର ସହିତ ଏକାକାର ହେବେ, ନୀଳ ଆକାଶ ସହିତ ଏକାକାର ହେବେ, ଯିଏ ଯୋଉଠି କ୍ରିଟିସିଜମ ଆସୁଛି ତାଙ୍କର ଚେତନାରେ ଥାଇକରି ଜୀବନକୁ ଆଙ୍କିବେ, ବିଭିନ୍ନ ପ୍ରକାର ସ୍ତରରେ ଥାଇ ଆପଣ ଯୋଉ ନୂଆ ପର୍ବ କରିଥିଲେ, ଠିକ ସେଇଭଳିଆ ଅବସ୍ଥା। ବନରାଜିର ସମବେତ ଅଭୀପ୍ସା, ବନରାଜି ଆସ୍ପିରେସନ କରୁଛି, ସେ ଜାଗାର ଆସ୍ପୃହା ଅଛି, ସେଇଥିପାଇଁ ସେଠି ରିଲିକ୍ସ ହଉଛି। ତା ପାଖରେ କଣ ହଉଛି ନା ସେଇଠି ଦେଖୁଛନ୍ତି କଣ ହଉଛି ନା ଶ୍ମଶାନ, ମରା ହଉଥିବା ଲୋକ ଗୁଡା ସେଥିରେ ପୋତା ହଉଛନ୍ତି। ତେଣୁ ଏଇଠି ମଧ୍ୟ ଲେଖି ଲାଗିକି ରହିଛି। ସେଇ ତାରି ଭିତରେ ଦେଖୁଛନ୍ତି ଗାଈ ଚରୁଛନ୍ତି, କିନ୍ତୁ ଏଠି ଆପଣ କଣ କରୁଛନ୍ତି? ଗୋଟେ ଜୀବନ ଉଦ୍ୟାନ ତିଆରି କରିଛନ୍ତି, ମାନେ ଅତିମାନବ ମାନଙ୍କୁ ସୃଷ୍ଟି କରିବା ପାଇଁ ସ୍କୁଲ କରିଛନ୍ତି, ଅତିମାନବକୁ ତିଆରି କରିବା ପାଇଁ ସେଥିପାଇଁ ଯୋଉ କହୁଛି କଣ ନା ରିଲିଫ ସେଣ୍ଟର କରିଛନ୍ତି। ତେଣୁ ସେଇ ଯୋଉ ବନରାଜିର ସମବେତ ଅଭୀପ୍ସାର ସଙ୍ଗୀତ ମଧ୍ୟରେ ଏବଂ ପର୍ବତ ଶିଖର ଗୁଡ଼ିକର ଅହରହ ଆକାଂକ୍ଷା ସବୁ ଦ୍ୱାରା ସୁରକ୍ଷିତ ହୋଇ ପୃଥିବୀ ଉପରେ ସେଇ ସ୍ଥାନଟି ଶାଶ୍ୱତଙ୍କ ପଦଚାରଣ ପାଇଁ ସନ୍ନିବିଷ୍ଟ ହୋଇ ରହିଥିଲା। କାରଣ it is a prepared land. ତେଣୁ ତାକୁ କଣ କରୁଛି? ଡେଷ୍ଟିନ୍ଡ ଲ୍ୟାଣ୍ଡ, ଯାହା ଉପରକୁ କଣ କରିବେ, ଭଗବାନ ଆସିକରି ପହଞ୍ଚିବେ, ତାଙ୍କ ପାଦଚରଣ ହବ, ସେଥିପାଇଁ ପ୍ରସ୍ତୁତ ହେଇକି ରହିଥିଲା। ଯେମିତି ଗୋଟାଏ ଦିନ ଶବରୀ ଆଶ୍ରମକୁ ପ୍ରତିଷ୍ଠା କରି ରଖିଥିଲା, ଦିନେ ନା ଦିନେ ଭଗବାନ ଆସିକରି ପହଞ୍ଚିବେ। ଅହଲ୍ୟା ପରିତ୍ୟକ୍ତ, ସେଇ ସମସ୍ତେ ଚାଲିଗଲା ପରେ, ଛାଡ଼ି ଦେଇ ଚାଲିଗଲା ପରେ ପରିତ୍ୟକ୍ତ ଭାବରେ ପଡ଼ିଥିବା ଆଶ୍ରମ ଭିତରେ ବସିକରି ନାମ ଜପ କରୁଥିଲା, ଆସିବେ। ସେଇଠି ମଧ୍ୟ ଆପଣ ଦେଖିବେ, ଗୋଇଠା ମାଡ଼ ଖାଇସାରିଲା ପରେ, ନିର୍ଯାତିତ ହୋଇସାରିଲା ପରେ ବିଭୀଷଣ ମଧ୍ୟ ସେଠି ବସିକରି ଘର ଭିତରେ ରାମ ରାମ କରୁଥିଲା। ତେଣୁ ଆର ସତ୍ୟ ଗୋଟାଏ ଜିନିଷ ଜାଣିଛନ୍ତି। ସୁଗ୍ରୀବ ବାନର, ସିଏ ମଧ୍ୟ ଅପେକ୍ଷା କରିଥିଲା କେତେବେଳେ ଆସିକରି ପହଞ୍ଚିବେ, ରାମଚନ୍ଦ୍ର ନିଶ୍ଚିତ ଆସିକରି ପହଞ୍ଚିବେ। ସେମାନେ ଜାଣିଛନ୍ତି, କାରଣ ଏଥିପାଇଁ ପ୍ରସ୍ତୁତି ପର୍ବ ଚାଲିଛି। ତାପରେ କହୁଛନ୍ତି, କାଳବକ୍ଷରେ ତାହା ଏକ ହିରଣ୍ମୟ ଦ୍ୱାର ସଦୃଶ। ଦ୍ୱାରର ଲକ୍ଷଣ ହଉଛି କଣ? ବନ୍ଦ ହେଇଥିବ, ଖୋଲିବ। ହିରଣ୍ମୟ ଦ୍ୱାର, ଯାହାକୁ କହୁଛନ୍ତି ଅରିଏଟ ଓପନିଂ। ଅରିଏଟ ମାନେ ଯଦି କେମିଷ୍ଟ୍ରି ମାନେ ଆପଣମାନେ ପଢିଥିବେ, ସିଲଭର, ରୂପାର ସିମ୍ବଲ ହଉଛି Ag, ପ୍ଲାଟିନମର PT, ତାପରେ ଆପଣ ସୁନାର ହଉଛି AU, ଅରିଏଟ। ତେଣୁ କଣ ହଉଛି ନା ସେଇ ଯୋଉ ହିରଣ୍ମୟ ଦ୍ୱାର ସଦୃଶ ଉନ୍ମୁକ୍ତ ହେଇଛି। ଦ୍ୱାର ଯେତେବେଳେ ହେଇଥିବ କଣ, ବନ୍ଦଟା ନିଶ୍ଚିତ ଭାବରେ ଖୋଲିବ। ଯେଉଁଥିରେ କି ନିସ୍ତବ୍ଧତାର ଅନୁକ୍ତ ଶବ୍ଦ, ନିସ୍ତବ୍ଧ, ସ୍ତବ୍ଧ ନାହିଁ, ପୁରା ନିରଟ ପ୍ରଶାନ୍ତ। ତାର ଗୋଟେ ଅନୁକ୍ତ ଶବ୍ଦ ଗୋଟେ ଅଛି ଯେ କି ଏପର୍ଯ୍ୟନ୍ତ ଉକ୍ତ ନ ଉକ୍ତ, ଅନୁକ୍ତ, ଯେ କି ଏପର୍ଯ୍ୟନ୍ତ କୁହାଯାଇ ନାହିଁ। ସେ କଣ କରେ ନା ସୂକ୍ଷ୍ମ ଶ୍ରବଣ ଦ୍ୱାରା ଅନୁଭବ କରିପାରେ। ଏବଂ କାଳ, ଶୋକ, ପରିବର୍ତ୍ତନ, ତିନିଟା ଜିନିଷ। ଗୋଟେ ହଉଛି forgot to pass words, grief and change. ତେଣୁ ସେଇ ଯୋଉ କହୁଛନ୍ତି କଣ ନା କାଳ, ଶୋକ ଏବଂ ପରିବର୍ତ୍ତନ ଅଭିମୁଖେ ସେ ଆଉ ଚିରାଚରିତ ଗତିକୁ ଭୁଲିଯାଏ। ଆପଣ ଯେମିତି ଗତକାଲି କୁହାହଉଥିଲା, "Man shall forget consent to mortality." ମରିବ ନାହିଁ, ଗୋଟା ମରିବାକୁ ପଡିବ ବୋଲିକିରି ତାକୁ ହଁ ମାରିବାକୁ ପଡିବ, ସିଏ ମଧ୍ୟ ତାକୁ କଣ କରିବା, ଭୁଲିଯିବେ। ସେଇଭଳିଆ ଅବସ୍ଥାକୁ ଆସିବା ଦରକାର। କାଲି ଆମେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଯାହା ହଉ, ଆମେ ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ଆଜି ଆମେ ଯାହା ପଢିବାକୁ ଯାଉଛନ୍ତି, ସେଇ ପେଜକୁ ପଢିବା। Here with the suddenness divine advents have. ଆହୁରି ଚମତ୍କାର, ଆହୁରି ଚମତ୍କାର। Here with the suddenness. ତଥାପି ମଧ୍ୟ ଆପଣଙ୍କୁ କହୁଛି, ଇମୋସନାଲ ହବାର କିଛି ନାହିଁ, କାରଣ ଆମେ କେବଳ ପଢିବାକୁ ପ୍ରଚେଷ୍ଟା କରୁଛୁ। ଆର ସତ୍ୟ ଅନେକ ଗଭୀର ଭିତରେ ଅଛି। ଆମେ ଯାହା ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ତିନି ଚାରି ପ୍ରକାର ବେସରେ ଆମେ ଆଲୋଚନା କରୁଛନ୍ତି। ପ୍ରଥମେ ପଢୁଛନ୍ତି, ତାପରେ ତା ଟ୍ରାନ୍ସଲେସନ ଦେଖୁଛନ୍ତି, ତାପରେ ଟିକେ ଗଭୀର ଭିତରକୁ ଯାଉଛନ୍ତି, ଆଉ ଟିକେ ଗଭୀର ଭିତରକୁ ଯାଉଛନ୍ତି ବା କିଛି କୋଉଠୁ ଆମେ କୋଟ୍ କରୁଛନ୍ତି। ତେଣୁ ଏଇଭଳିଆ ଚେତନା ଯୋଉ ପରିମାଣରେ ଯିବ, ସେଇ ଅନୁପାତରେ ଆପଣ ବିସ୍ତାରିତ ହେବେ, ଦେଖିବା ଆରମ୍ଭ କରିବେ। ତେଣୁ ଆପଣ ଭାବନ୍ତୁ ନାହିଁ ଯେ ସେମାନେ ପଢୁନାହାନ୍ତି, ମୁଁ ଟିକେ ପଢି ଯାଇଛି ବୋଲିକିରି ବଡ। କାରଣ ଯୋଉମାନେ ଅନ୍ଧାର ଭିତରେ ରହିଯାଇଛନ୍ତି, ନ ପଢିଛନ୍ତି, ସେମାନେ ତ ତାଙ୍କ ବାଟରେ ରହିଛନ୍ତି। କିନ୍ତୁ ଥରେ ଯେତେବେଳେ ଆପଣ ଜୀବନର ଏଇ ଯୋଉ ସାବିତ୍ରୀ ସାଧନା ଭିତରକୁ ପଶି ଯାଉଛନ୍ତି, ତା ଭିତରେ ଦେଖିବେ ଜୀବନର ଅନେକ ରାସ୍ତା ଖୋଲି ଖୋଲି ଯିବା ଆରମ୍ଭ କରିବ। ତେଣୁ ସେଥିପାଇଁ କଣ କରିବେ ନା ନିଜକୁ ପ୍ରସ୍ତୁତ କରିକି ଆଗକୁ ଯିବାକୁ ପଡିବ। ସାଉଁଟା କାଣ୍ଡରେ ମହାଭାରତ ଯୁଦ୍ଧ ହୁଏ ନାହିଁ। ସେଥିପାଇଁ ଜୀବନର ପ୍ରସ୍ତୁତି ହେଇକି ଆଗକୁ ଯିବାକୁ ପଡିବ। ଗୋଟିଏ ଷ୍ଟେପ ଗଲା ପରେ ଆଉ ଗୋଟିଏ ଷ୍ଟେପକୁ ଯିବାକୁ ପଡିବ। ଆମେ ବି ମଧ୍ୟ ସେଇଭଳିଆ ପଢିବାକୁ ଆରମ୍ଭ କରିଥିଲୁ। ଅନ୍ତତଃ 1000 କ୍ଲାସ ଆଟେଣ୍ଡ କରିସାରିଲା ପରେ ଆମେ ତା ଭିତରେ କଣ କଲୁ ନା ସାବିତ୍ରୀର ସମରାଇଜେସନ ଭିତରକୁ ଗଲୁ। ତାପରେ ପରେ ସାବିତ୍ରୀ ସମରାଇଜେସନ କରିସାରିଲା ପରେ ବର୍ତ୍ତମାନ ଲାଇନ ବାଇ ଲାଇନ ପଢୁଛନ୍ତି। ଘଣ୍ଟାକରେ ହୁଏତ କୋଉଦିନ 4 ଲାଇନ, 6 ଲାଇନ, 8 ଲାଇନ, 2 ଲାଇନ, ଏମିତି ସବୁ ଚାଲିଛି। ତେଣୁ ଧୀରେ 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 ଆ ପରେ କିଏ ଜାଣେ କାହାର କେତେ ବାଟ କେତେ ବାଟ ଯାଇପାରିବ। ତାପରେ ଯେତେବେଳେ ଆସିବା, ହୁଏତ ୱାର୍ଡ ବାଇ ୱାର୍ଡ ଯିବା ପାଇଁ, ଯଦି କେବେ ଯଦି ଆମର ଜୀବ ଲାଇଫ ସ୍ପାନ୍ ଥାଏ, ଆମେ ଯଦି ବଞ୍ଚିଥିବା, ହୁଏତ ତା ପରବର୍ତ୍ତୀ ଅବସ୍ଥାକୁ ଯିବା। ତେଣୁ ଏସବୁ ନିର୍ଭର କରୁଛି ଚେତନାର ଉପରେ, ଚେତନାର ଇଲେଭେସନ ଅଫ କନସିୟସନେସ୍।
ତେଣୁ ଯେତେବେଳେ ଇଏ ପରିସ୍ଥିତିଟା ଆପଣଙ୍କୁ ଆଲାଉ କରୁଛି, ଶୁଣୁଛନ୍ତି, ଗୋଟେ ଗୋଟେ ପରିବେଶ ଥିବ, ଓପନ ପେଣ୍ଡାଲ, ସେଠି ତ ଆଲାଉ କରିବନି, ତାର ଷ୍ଟେଜ ଅଲଗା ଜିନିଷ ହେଇଥିବ। କିନ୍ତୁ ଅନ୍ତତଃ ଏଠି ମା ଯେମିତି କହୁଛନ୍ତି, ମା କଣ ଚାହିଁଥିଲେ ଇଏ ପୃଥିବୀଟାକୁ ଡାକିକରି ଗୋଟେ ଜାଗାରେ ବସେଇ ନଥାନ୍ତେ, ଆଶ୍ରମରେ କରିଥାନ୍ତେ? କେଇ ଜଣ ହାତ ଗଣତା ଲୋକଙ୍କୁ ନେଇକରି କାହିଁକି ବସେଇଛନ୍ତି? ବସେଇବାର କାରଣ ହଉଛି କଣ ନା ସେଇଠୁ ଜୀବନର ପର୍ବ ଆରମ୍ଭ ହବ। ସମସ୍ତେ ଆସିବେ ନାହିଁ, ସବୁ ମାଙ୍କଡ କେବେ ଅତିମାନବ ହେବେ ନାହିଁ, ସବୁ ମାଙ୍କଡ ମଣିଷ ହେବେ ନାହିଁ କି ସବୁ ମଣିଷ ଅତିମାନବ ହେବେ ନାହିଁ। ତେଣୁ ସେଥିପାଇଁ ପ୍ରସ୍ତୁତ ହେଇଥିବା ସତ୍ତା ମାନଙ୍କ ମଧ୍ୟରେ ହୁଏତ ଆପଣମାନେ ଅଛନ୍ତି, ହୁଏତ ବୋଲିକି ଲଗାଉଛି ପ୍ରୋବାବଲି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "Here with the suddenness divine advents have, repeating the marvel of the first descent." ପ୍ରଥମ ଯୋଉ ଅବତରଣ ହେଇଥିଲା ତାର ପୁନରାବୃତ୍ତି କରୁଛନ୍ତି। ତାର କହୁଛନ୍ତି marvel of the first descent, changing to rapture the dull earthly round. ଯୋଉ ପାର୍ଥିବର ମାନସିକତା, ପୃଥିବୀର ଯୋଉ ଅବସ୍ଥା, ସେଟା କଣ ଥିଲା ନା ଡଲ୍ ଥିଲା, ତାକୁ ପରିବର୍ତ୍ତନ କରୁଛନ୍ତି। କେମିତି କଣ ଆସିକରି ପହଞ୍ଚିବ ଚିନ୍ତା କରି ଦେଖନ୍ତୁ। ଆପଣମାନେ ଭାବିଥିବେ ଗୋଟେ ଝିଅଟିଏ ଥିବ, ବାହା ହେଇନଥିବ, ବୟସ ମଧ୍ୟ ଗଡି ଯାଉଥିବ, ତାକୁ ଯେତେବେଳେ ତାର ଅବସ୍ଥା ଦେଖିକି ଅନ୍ୟଥା ସାଙ୍ଗମାନେ ବିବାହ କରି ଚାଲି ଯାଇଥିବେ। ତେଣୁ ସେଇ ସମୟରେ କଣ କରିଦବ, ତାର ଯୋଉ ସାଙ୍ଗମାନେ ସବୁ ଥିବେ, ବାହା ହେଇଗଲା ପରେ ଏକୁଟିଆ ଥିବ। ଆଗରୁ ଗୋଟେ ଥିଲେ ପଢିଲା ବେଳେ ସାଙ୍ଗ ହେଇକିରି ସବୁ ଯାଉଥିବେ, ପିକନିକ ଆଟେଣ୍ଡ କରୁଥିବେ, କାହାର ବାହାଘର ଭୋଜି ଖାଉଥିବେ, ଜନ୍ମଦିନ ଆଟେଣ୍ଡ କରୁଥିବେ। ଗୋଟେ ସମୟ ଆସିକରି ପହଞ୍ଚିବ, ସମସ୍ତେ ଗୋଟିକ ପରେ ଗୋଟିଏ ଚାଲିଗଲା ପରେ ସେ ଏକୁଟିଆ ରହିଯିବ, ଆଉ ଅନେକ ଦିନ ପର୍ଯ୍ୟନ୍ତ ବାହା ହେଇନଥିବ। ତେଣୁ ତାପରେ ସେଇ ବିବାହ ଚିନ୍ତା କରିକିରି କଣ କରିବ, ମୁହଁ ଶୁଖି ଯାଉଥିବ, ଦେହ ଶୁଖି ଯାଉଥିବ, କଣ କଣ ସବୁ ଏମିତି ତା ଭିତରେ ପରିବର୍ତ୍ତନ ହଉଥିବ। ତେଣୁ ଏ ବିଷୟରେ ନିଶ୍ଚିତ ଭାବରେ ଆପଣମାନଙ୍କର ବେଶୀ ତା ଭିତରେ ଯାହା ହଉଛି ଏମିତି ଥିବ। କିନ୍ତୁ ଗୋଟେ ସମୟ ଆସିକି ପହଞ୍ଚିବ, ଆଶା ଛାଡି ଦେଇଥିବ, ଆଉ ହବ ନାହିଁ। ଅଲ୍ ଆଟ୍ ଏ ସଡନ କଣ ହେବ, ଲାଗି ଆଜ ସାବନ କି ଫିର वो ଝଡ଼ି। ହଠାତ୍ ଦେଖିବେ ତା ଜୀବନକୁ ଉଜ୍ଜଳ ଆଲୋକ ଆସିକରି ପହଞ୍ଚିବ, ମାନେ ମୃଦୁମନ୍ଦ ମଳୟ ବହିବା ଆରମ୍ଭ କରିବ ତାର ଜୀବନ ଆକାଶରେ। ସେଇ ଯୋଉ ଜୀବନର ପୁଷ୍ପ ଚାରିପଟେ କଣ କରିବ ନା ପ୍ରଜାପତି ଗୁଡାକ ଉଡ଼ିବା ଆରମ୍ଭ କରିବେ, ମଧୁମକ୍ଷିକା ଆଦି ଆସିକରି ଗୁଣୁ ଗୁଣୁ ହେବା ଆରମ୍ଭ କରିବେ। ଜୀବନର ରଙ୍ଗ, ରୂପ, ବର୍ଣ୍ଣ, ଗୁଣ, ଧର୍ମ ସବୁ ବଦଳିବା ଆରମ୍ଭ କରିବ। କଣ ହଉଛି ଏଠି କହୁଛନ୍ତି ଚେଞ୍ଜିଂ ଟୁ ରାପଚର, ଯୋଉଟା ଦୁଃଖରେ ପଡି ଯାଇଥିଲା, କାନ୍ଦୁଥିଲା, ହେଇପାରୁନଥିଲା, ଚେଞ୍ଜିଂ ଟୁ ରାପଚର, ଅତି ଉଲ୍ଲାସକୁ ବଦଳିଯିବ। ଦ ଡଲ୍ ଆର୍ଥଲି ରାଉଣ୍ଡ, ସେଇ ଯୋଉ ଡଲ୍ ଆର୍ଥଲି ରାଉଣ୍ଡ ସେ କଣ କରିବ ନା ଏଇ ସବୁ ଆସିକରି ପହଞ୍ଚିବ, ପରିବର୍ତ୍ତନ ହବା କରିବ। ଯୋଉ ପାର୍ଥିବ ନିଷ୍କ୍ରିୟତା ଥିବ ଅବସ୍ଥା କଣ କରିବ ନା ବଦଳିବ। ସେଇଠି କଣ ହଉଛି, love came to her hiding the shadow. ତାରି ଭିତରକୁ କଣ କରୁଛି ନା ପ୍ରେମ ଆସୁଛନ୍ତି। କେମିତି ନା ନିଜର ସେଇ ଛାୟା ରୂପୀ ମୃତ୍ୟୁକୁ ପଶ୍ଚାତରେ ରଖିକରି, ଲୁଚେଇ ଦେଇକରି ସାବିତ୍ରୀଙ୍କ ସମ୍ମୁଖକୁ ଆସୁଛନ୍ତି। କାହିଁକି ଆସୁଛନ୍ତି? Well might he find in him his perfect shrine. ତାଙ୍କଠାରୁ ଆଉ ବଡ ବିଶାଳ ହୃଦୟଶୀଳ ହୃଦୟ ଆଉ ଏତେ ପରଫେକ୍ଟ ପରିପୂର୍ଣ୍ଣ ହୃଦୟ ଆଉ କୋଉଠି ପାଇବ ନାହିଁ। ଯାହା ପଢିଲେ ତାକୁ ଟିକେ ତର୍ଜମା କରିବା, ସମରାଇଜ କରିବା। ଚିରଦିନ ଯେପରି ଦିବ୍ୟ ଆବିର୍ଭାବ ହଠାତ୍ ସଂଗଠିତ ହୋଇଥାଏ, ଚିରଦିନ ଏମିତି ହଠାତ୍ ସଂଗଠିତ ହୁଏ, ତାକୁ ଆପଣ କହିବେ ନା ଯେ ଆଜି ଯେମିତି କହନ୍ତି ନା ମାନେ ପୂର୍ଣ୍ଣିମା ଦିନ ହବ, ଜାଗର ଦିନ ହବ, କିମ୍ବା ଏକ୍ସମାସରେ ହବ, କିମ୍ବା ଇଦ୍ ପର୍ବରେ ହବ, ସେମିତି କିଛି ନାହିଁ। ଗତାନୁଗତିକ ଧାରାରେ ଏଟା ଘଟି ଚାଲିଛି। ପାର୍ଥକ୍ୟ ହଉଛି କଣ, ଆମର ଚେତନା ରହିଛି ଇଦ୍, ଏକ୍ସମାସ ଆଉ କଣ ଶିବ ଜାଗର, ରାମନବମୀ ବ୍ୟତୀତ ଆମେ ଆଉ ଟପି ପାରିନାହୁଁ। ତେଣୁ କହିଲେ କାହିଁକି ହେଲା ରୁହ, ଆମେ କଣ କରିବା ନା ପାଠଟା ଆରମ୍ଭ କରିବା ଗୁରୁବାର ଦିନ। କାହିଁକି ନା ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। ଆରେ ଗୁରୁ କଣ, ଗୁରୁ ମାନେ କଣ ସେଠି? କାହିଁକି ନା ବୃହସ୍ପତି ଗୁରୁ ଦେବ, ସେଣୁ ଆସିକରି ପୂଜା ଇଏ କରିବେ। ତେଣୁ ସେଥିପାଇଁ କଣ କରିବେ ନା ଶୁକ୍ରବାର ଠାରୁ ଗୁରୁବାର ପର୍ଯ୍ୟନ୍ତ 6 ଦିନ ମୁଁ ବୁଲିକରି ସମୟ ନଷ୍ଟ କରିବା ଆରମ୍ଭ କରିବି। ଏ ହଉଛି ମାନସିକତା। ଶୁକ୍ରବାର ମାନେ ବସିଥିବେ, ରାତି 12ଟା ପରେ କଣ କରିବେ ନା ରମଜାନ ପାଳୁଥିବେ, ମୁଁ ଯିବି ଖାଇବି, ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ମୁଁ ପାଣି ଛୁଇଁବିନି। ଓଷା କରିଥିବେ, ଆପଣ କଣ କରିଥିବେ ନା ପୂଜାଟା ସରିଲେ ମୁଁ ଖାଇବି। ଯେତେବେଳେ ବରା ଛାଣୁଥିବେ ସେ କି ମାନେ ଲଡୁ ଛାଣୁଥିବେ, ସେତେବେଳେ ଆପଣ କଣ ହଉଥିବ, ଆଘ୍ରାଣ ଅର୍ଦ୍ଧ ଭୋଜନ। ଯେତେବେଳେ ବାସନା ଆସୁଥିବ ସେତେବେଳେ ଆପଣଙ୍କର ପେଟର ଅଧା ପୂର୍ଣ୍ଣ ହେଇଯାଉଥିବ। ତେଣୁ ଏଇ କଣ ଜୀବନର ସତ୍ୟ? ତେଣୁ ଉପବାସ, ଉପବସ୍ୟତି ଇତି ଉପବାସ, ଭଗବାନଙ୍କ ସହିତ ସେଇ ଚେତନାରେ ବାସ କରିବା ହଉଛି ଉପବାସ। ତେଣୁ ବର୍ତ୍ତମାନ କହୁଛନ୍ତି ସେଇ ଚିରକାଳ ପରି, ଚିରକାଳ ପରି, ଆସ୍ ୟୁଜୁଆଲ କଣ ହଉଛି ଫର ଏଭର, ସେଇ ଦିବ୍ୟ ଆବିର୍ଭାବ ହଠାତ୍ ସଂଗଠିତ ହୋଇଥାଏ। ସେଇ ଯେମିତି ହୋଇଥାଏ ସେହିପରି ଏହି ସ୍ଥାନରେ ମଧ୍ୟ ପ୍ରଥମ ଅବତରଣର ବିସ୍ମୟ ପୁନର୍ବାର ଦେଖାଗଲା। ଯେମିତି ନର୍ମାଲି ଫର ଏଭର ଏମିତି ଯେମିତି ଗୋଟା ଗୋଟା ବିସ୍ମୟ ଆସେ, ଆଜି ମଧ୍ୟ ସେଇ ଯୋଉ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରଥମ ଫାଷ୍ଟ ଡିସେଣ୍ଟର କଣ ହଉଛି ବିସ୍ମୟ, ମାର୍ବଲ ଅଫ the କଣ ହଉଛି ଫାଷ୍ଟ ଡିସେଣ୍ଟ ବିସ୍ମୟ ପୁନର୍ବାର ଦେଖାଗଲା। ସେତିବେଳେ କଣ କରୁଛନ୍ତି ପ୍ରେମଦେବ, ଲଭ, ପ୍ରେମଦେବ ନିଜର ଛାୟା ରୂପୀ ମୃତ୍ୟୁ, ପ୍ରେମର ଛାୟା ହଉଛି ମୃତ୍ୟୁ, କିନ୍ତୁ ପ୍ରେମକୁ ଆପଣ ଭୁଲି ଯାଇଛନ୍ତି, ମୃତ୍ୟୁକୁ ଡରୁଛନ୍ତି। ପ୍ରେମଦେବ ନିଜର ଛାୟା ରୂପୀ ମୃତ୍ୟୁକୁ ପଶ୍ଚାତରେ ଲୁଚାଇ ରଖି ସାବିତ୍ରୀଙ୍କ ସମ୍ମୁଖରେ ଆସି ଦଣ୍ଡାୟମାନ ହେଲେ, ଉପସ୍ଥିତ ହେଲେ। କାରଣ ତାଙ୍କର ଉପସ୍ଥିତ ହବାର କାରଣ ହଉଛି କଣ? ପ୍ରେମଦେବ ସାବିତ୍ରୀଙ୍କ ନିକଟରେ ଏଇଥିପାଇଁ ଆସିକିରି ପହଞ୍ଚିଲେ ଯେ ସମ୍ଭବତଃ ତାଙ୍କ ଅନ୍ତର ପ୍ରଦେଶରେ ଆପଣାର ନିବାସ ପାଇଁ ପରିପୂର୍ଣ୍ଣ ମନ୍ଦିରଟିଏ ପାଇଥିବେ। ସେ ଜାଣିଲେ ଏଇ ହଉଛନ୍ତି ମାଙ୍କର ହୃଦୟ ହଉଛି ପରିପୂର୍ଣ୍ଣ ମନ୍ଦିର, ଯାହା ପାଇଁ ମତେ ଗୋଟିଏ ଜାଗା ମିଳିବ, ଏଇଥିପାଇଁ ମତେ ଗୋଟିଏ ସ୍ଥାନ ମିଳିବ। ମା ଯେମିତି ଆପଣମାନଙ୍କୁ କହିନାହାନ୍ତି, "Keep sheltered in my arms, they will protect you against everything." ମୋର ବାହୁ ଯୁଗଳ ଭିତରେ ବି ଆଶ୍ରୟ ନିଅ, ତାହା ତୁମକୁ ସବୁ ବିପଦରୁ ସୁରକ୍ଷା ଦବ। ଆହୁରି ମଧ୍ୟ ଆପଣ ଲଭ୍ ଉପରେ ଶୁଣିଛନ୍ତି ସାବିତ୍ରୀରେ, ଲଭ୍ କହୁଛନ୍ତି, "Love in her was wider than the universe." ତାଙ୍କର ମାଙ୍କର ପ୍ରେମ, ମାଙ୍କ ଭିତରେ ଥିବା ପ୍ରେମ was wider than the universe, ଏ ବିଶ୍ୱ ଠାରୁ ଆହୁରି ବିଶାଳ। The whole world could take refuge in her single heart. ସକଳ ବିଶ୍ୱ ତାଙ୍କର ଏକମାତ୍ର ଏକଇ ହୃଦୟ ଭିତରେ କଣ କଲା ନା ବିଶ୍ରାମ ନେବା ଆରମ୍ଭ କଲା। ତେଣୁ ଏଇ ଜିନିଷ କହିଲେ ଆଉ ଟିକେ ପଢିଦେବା, ତାପରେ ଆମେ ଯିବା। ଏହାରି ଭିତରେ ଦୁଇଟା ଚମତ୍କାର ଜିନିଷ ଅଛି, ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା। Here with the suddenness the divine advents up, repeating the marvels of the first descent, changing to rapture the dull earthly round, love came to her hiding the shadow, comma, death. Well might he find in him his perfect shrine. ୟାର ତିନୋଟି ଲାଇନକୁ ଆମେ ତର୍ଜମା କରିବାକୁ ଚେଷ୍ଟା କରିବା। ପ୍ରଥମ ଲାଇନଟା ହଉଛି ଯୋଉଟାକୁ ଆମେ ବର୍ତ୍ତମାନ ଦେଖିଲେ, with the suddenness of the divine advents, with the suddenness of divine advents hub, ଯେମିତି ଚିରକାଳ ପରି ସେଇ ଯୋଉ ଦିବ୍ୟ ଅବତରଣ ହେଇଛି, ସେଇଭଳି ବର୍ତ୍ତମାନ ନୂଆ ଅବତରଣ ହବା ପାଇଁ ଯାଉଛି। ତାରି ଉପରେ ଗୋଟେ ଟିକେ ଗଭୀର ଭିତରକୁ ଯିବା। The movements of the divine consciousness have their own rhythm. ଆପଣ କହିବେ ନା ଯେ ଏବେ ହଉ, ମୁଁ ଯେମିତି ଚାହୁଁଛି ସେମିତି ହଉ, ମୋର ଇଚ୍ଛା ଅନୁସାରେ ସେଇଆ ହଉ, ମତେ ଯୋଉଟା ସୁଇଟେବୁଲ ହବ ସେମିତି ହଉ, ସେମିତି ହୁଏ। ଭଗବାନଙ୍କର ଗୋଟେ କାର୍ଯ୍ୟ କରିବାର ଶୈଳୀ ଅଛି। ହୁଏତ ଏତିକି ଜିନିଷ ହେଇଥିବ, ଯେତେବେଳେ ଆପଣଙ୍କର ଆବଶ୍ୟକତା ଅଛି, ସେଥିପାଇଁ ଭଗବାନ ଯେମିତି ମାନେ କଣ ହଉଛି, ବାପା ଯେମିତି ଖର୍ଚ୍ଚ କରିବାକୁ ଦେଇ ଦଉଛି, ଆପଣଙ୍କର ଦରକାର ଅଛି, ସେଥିପାଇଁ ଦିନକୁ 10 ଟଙ୍କା, 20 ଟଙ୍କା, 50 ଟଙ୍କା ଦେଇ ଦଉଛି, କିନ୍ତୁ ସମ୍ପୂର୍ଣ୍ଣ ଚାବି ଆପଣଙ୍କ ହାତକୁ ଦେଇନାହାନ୍ତି। ସେଭଳିଆ ଭଗବାନ ଆପଣଙ୍କୁ ଆପଣଙ୍କର ଇଚ୍ଛା ଅନୁସାରେ, ମାଗୁଣି ଅନୁସାରେ, ଆପଣଙ୍କ ଚିନ୍ତା ଅନୁସାରେ କିଛି ନା କିଛି ଦଉଛନ୍ତି। କିନ୍ତୁ ବି ସିଓର, ନିଶ୍ଚିତ ରୁହ, କାରଣ ତାଙ୍କ ଇଚ୍ଛାରେ ସବୁ ଯାକ ପୂର୍ଣ୍ଣ ହବ, ମୋ ଇଚ୍ଛାରେ ନୁହେଁ। ସେଇଥିପାଇଁ ମାଙ୍କର ସେ ମନ୍ତ୍ର ହେଲା, "Let thy will be done, not mine." ହେ ଭଗବାନ, ତୁମର ଇଚ୍ଛା ହିଁ ପୂରଣ ହଉ, ମୋର ନୁହେଁ। ତେଣୁ ବର୍ତ୍ତମାନ କହୁଛନ୍ତି, the movements of the divine consciousness have their own rhythm. ଏଇ ଯୋଉ ଗତି, ଡିଭାଇନ ଦିବ୍ୟ ଚେତନାର ଗତିବୃତ୍ତି ତା ଧାରାରେ ହୁଏ। Have their own rhythms, their own seasons. ସମୟ ମଧ୍ୟ, ସେଇ ଋତୁର ମଧ୍ୟ ନିର୍ଦ୍ଦିଷ୍ଟତା ଅଛି। ତାପରେ ହଉଛି କଣ ରୀତି ଅଫ the ବେଦ। ତାପରେ କହୁଛନ୍ତି, they can't be determined by the calculations proper to the human intelligence. ମୁଁ ଜାଣିଛି, ମୁଁ ଭାବୁଛି, ଏଇଠୁ ଅନୁମାନ କରିଦେବେ 4000 ବର୍ଷ ଏଇଠୁ ଗଡ଼ିଯିବ, କେବେ ହବ, ଗୋଟେ ଲେଖିଦେଇକିରି ଚାଲିଯିବେ। ନା ଆପଣ ଥିବେ ନା ସିଏ ଥିବ, ମରିଯାଇଥିବେ, ଗଲା ସରିଲା। ଲୋକ ଭାବିବେନି ଯେ କିଏ ସେ। ମାନେ ଏଇ ଦିନ ସପୋଜ 2023 ମସିହା ଅକ୍ଟୋବର ମାସ 15 ତାରିଖ ଦିନ ଗୋଟେ ବିରାଟ ମହାପ୍ରଳୟ ଘଟିବ, ତାର ଫଲୋଅର ଥିବେ, ସେଠୁ କଣ କଲେ ଲେଖିବା ଆରମ୍ଭ କରିବେ। ସେତେବେଳକୁ କଣ ହବ ନା ଯିଏ ଲେଖିଥିବ ସିଏ ତାର ମରିଗଲାଣି, କେତେ ହଜିଗଲାଣି। ଲୋକ କଣ କରିଥିବେ ବସି, future knowledge is an added pain. ଯୋଉ ଭବିଷ୍ୟତର ଜ୍ଞାନ ଆପଣଙ୍କ ପାଇଁ ଦୁଃଖ ଯନ୍ତ୍ରଣାକୁ ଆହୁରି ବଢେଇ ଦେବା ଆରମ୍ଭ କରିବ। ସେଥିପାଇଁ କଣ କରୁଛି, ଆପଣ ଅପେକ୍ଷା କରିବେ, ଯଦି ବାଇଚାନ୍ସ ଯଦି ନହେଲା ସେତେବେଳେ କଣ ହବ? ଗୋଟେ ଚମତ୍କାର କଥାଟେ ମୋର ମନେ ପଡେ। ଜଣେ ଗରିବ ଅସହାୟ ଲୋକଟା ଜୀବନରେ କିଛି କରିପାରିଲାନି। ବହୁତ ଜ୍ଞାନୀ ଲୋକ, କିନ୍ତୁ ଜୀବନରେ କିଛି କରିପାରିଲା ନାହିଁ। ୱାନ୍ସ ଅପନ୍ ଏ ଟାଇମ୍ ଗୋଟାଏ ଦିନ କଣ କରୁଛି, ଯାଇକିରି ଗୋଟେ ସାଧୁକୁ ଯାଇକି ଦେଖା କଲା, ଜ୍ୟୋତିଷକୁ ଦେଖା କଲା। କହିଲା, 100 ଟଙ୍କା ଦେଲା, ଯାହା କି ତାର ଯୋଉ ପାଉଣା ଦେଇକିରି କହିଲା, ଆଉ ମୋ ଜୀବନର ଗତି କେବେ ବଦଳିବ, ମୋ ଭାଗ୍ୟ କେବେ ସୌଭାଗ୍ୟ ହବ, ଦୁର୍ଭାଗ୍ୟ ବଦଳିବ? ସେ ସବୁ କଣ କହିଲେ, ଅନେଇଲେ ଅନେଇଲେ, ଆର ଆକାର ପ୍ରକାର ଦେଖିକି ତ ସେ ଜାଣିଗଲେଣି। ତେଣୁ ତାପରେ ସେଠୁ କହିଲେ, at the age of 59, 59 ବର୍ଷ ଯେବେ ହବ, ତୁମ ଭାଗ୍ୟଟା, ଦୁର୍ଭାଗ୍ୟଟା ସୌଭାଗ୍ୟରେ ପରିଣତ ହବ। ସେଠୁ ଇଏ ବହୁତ ଖୁସି ହେଇଗଲା। କିଛି ସମୟ ସେଠୁ ଗଲା, ଆନନ୍ଦ ହେଲା। ହେଇସାରିଲା ପରେ ତାକୁ ପଚାରୁଛି, ମହାରାଜ, ଜ୍ୟୋତିଷ କହୁଛି, ମହାରାଜ, 59 ବର୍ଷରେ ମତେ କହୁଛନ୍ତି ଆପଣ ଭାଗ୍ୟ ବଦଳିବ, ଯଦି ନ ବଦଳେ ତାହେଲେ କଣ ହବ? ତ ସାଧୁ କଣ କଲେ, ସେ 100 ଟଙ୍କାଟାକୁ ପକେଟରେ ପୁରେଇଲେ, କାରଣ ଏଟା ହଉଛି ଦ୍ୱିତୀୟ କୋଶ୍ଚିନ୍, କାଳେ ସେ ଟଙ୍କା ମାଗିଦବ। କହିଲେ କିଛି ଅସୁବିଧା ନାହିଁ। ନା କଣ? 59 ବର୍ଷ ପର୍ଯ୍ୟନ୍ତ ଦୁଃଖକୁ ଯିଏ ବଢି ସହିକରି ରହିଗଲାଣି, ଆଉ କେଇ ବର୍ଷ ବଞ୍ଚିବ କଣ ସେ ସହିପାରିବ ନା? যাদের জীবন দুঃখের গড়া তাদের দুঃখ কি? ଯାହାର ଜୀବନ ଦୁଃଖରେ ଗଢା ହେଇଛି, ତାର ଆଉ ତା ପାଇଁ ଆଉ ଦୁଃଖ କଣ?
ତେଣୁ 59 ବର୍ଷ ପର୍ଯ୍ୟନ୍ତ ଯେମିତି ବିପର୍ଯ୍ୟସ୍ତ ଅସହାୟ ହେଇକରି ଗଡ଼ି ଚାଲିଛୁ, ଆଉ କେଇ ବର୍ଷ କଣ କରିବୁ, ବଞ୍ଚିବୁ, ତାକୁ ଗଡ଼ିଯିବୁ। ଯଦି ବଦଳିଗଲା ତ ଭଲ, କାହିଁକିନା 100 ଟଙ୍କା ଦେଇଛୁ। 100 ଟଙ୍କାରେ ଯଦି ଗୋଟେ ଲୋକଙ୍କର ଭାଗ୍ୟ ବଦଳି ଯାଉଥାନ୍ତା, ତାହେଲେ ଦୁନିଆରେ ଆଉ କେହି ବୋଧେ ଭଗବାନଙ୍କ ପାଖକୁ ଯାଉନଥାନ୍ତେ। ଏନିୱେ, ତେଣୁ କହୁଛନ୍ତି ମଣିଷର ଯୋଉ ହ୍ୟୁମାନ ଇଣ୍ଟେଲିଜେନ୍ସ ଅଛି, ତାର କାଲକୁଲେସନ ଅନୁସାରେ କୌଣସି ଜିନିଷ ଡିଟରମିନ୍ଡ ହୁଏ ନାହିଁ। କୌଣସି and activity, intelligence and activity, ଆପଣଙ୍କର କ୍ରିୟାକଳାପ କଳାପ ଏବଂ ଆପଣଙ୍କ ଜ୍ଞାନ ଭିତରେ ଦୁନିଆ ବଦଳେ ନାହିଁ। ଭଗବାନଙ୍କର ସ୍ଥିରତା ଭଗବାନଙ୍କ ଦୃଷ୍ଟିରେ ହୁଏ। This is why it often happens, ଏମିତି ବେଳେ ବେଳେ ହୁଏ ଯେ that when the seeker confidently expects some results from the higher end, he is disappointed. ତେଣୁ କଣ ହଉଛି ନା, ଆପଣ ଏବେ କଣ ଜାଣିଲେ? ମୋ ଇଚ୍ଛାରେ କିଛି ହବ ନାହିଁ, ମଣିଷ ଇଚ୍ଛାରେ କିଛି ହବ ନାହିଁ, ଭଗବାନଙ୍କ ପାଖରେ ଇଚ୍ଛା ହୁଏ। ତେଣୁ ଯଦି ସାଧନା କରୁଥିବେ, କହୁଥିବେ କଣ ନା ଭଗବାନଙ୍କୁ ଛାଡି ମୋ ଇଚ୍ଛାରେ ଏଇଟା ହଉ, ତେଣୁ ଯଦି ଏଇ ଜିନିଷ ହଉଥିବ, ସେ ନ୍ୟାଚୁରାଲି ହବ ନା, ଆପଣ ଦୁଃଖ ହେବ। କିନ୍ତୁ ଯଦି ସାଧନା କରୁଥିବେ, ଭଗବାନଙ୍କ ଉପରେ ବିଶ୍ୱାସ କରିଥିବେ, କଣ ଯାହା ହଉଛି ଭଗବାନ ମଙ୍ଗଳ ପାଇଁ କରୁଛନ୍ତି, ଭଗବାନ ଯାହା ବି କରନ୍ତି ପ୍ରାଣୀର। ତେଣୁ ଏଇ ଜିନିଷ ପହଞ୍ଚିବ, ଆପଣ ଦୁଃଖ ହବ ନାହିଁ, କିଛି ଅସୁବିଧା ହବ ନାହିଁ। ତେଣୁ ଆପଣ କଣ କରିବେ ନା ଚମତ୍କାର ଭାବରେ ଜୀବନରେ ନେଇ ଚାଲିଯିବେ। ତେଣୁ ସେତେବେଳେ କହୁଛନ୍ତି ଡିସାପଏଣ୍ଟେଡ। ଆଡେ ଭଗବାନଙ୍କୁ ଡାକୁଥିବେ, ସାଡେ କହୁଥିବେ ଏଇଭଳିଆ ହଉ, ମୁଁ ଯେମିତି ଚାହୁଁଛି ସେମିତି ହଉ। ଯଦି ତାହା ନହେଲା ମୁଣ୍ଡ ବାଡେଇବେ, he is disappointed. He is aware only of the workings of his own little self. କେବଳ ସେ ଜାଣିଛି ମୁଁ ଯାହା କରୁଛି, ମୁଁ ଯାହା ଚାହୁଁଛି, ମୁଁ ଯାହା ଭାବୁଛି, ଏଇ ହଉଛି ସତ୍ୟ, ଆରି ଭିତରେ ଦୁନିଆ ଚାଲୁ। And this too as the small part of it. ବିରାଟ ଜିନିଷ ଘଟିବାକୁ ହବ। ଆପଣଙ୍କୁ ଚିନ୍ତା କରି ଭାବନ୍ତୁ, ଆପଣଙ୍କର ଗୋଲ ହଉଛି କୋଉଠି ନା ଦିଲ୍ଲୀ। ଆପଣ କଣ କଲେ, ଏଇଠୁ ଓହ୍ଲେଇ ପଡିକିରି ଭୁବନେଶ୍ୱର ଗଲେ, କଟକରେ ଓହ୍ଲେଇ ପଡିଲେ, କହିଲେ ବୋଧେ ସରିଗଲା। ଅଲ୍ ଇଣ୍ଡିଆ ରେଡିଓ ଶୁଣିକିରି ଆପଣ କଣ କଲେ, କଟକରେ ଓହ୍ଲେଇ ପଡିଲେ, କହିଲେ ସରିଲା, ଜୀବନ ସରିଲା। ସେଠୁ ଭଗବାନ ସେମିତି କରିବେନି। ତେଣୁ ଆପଣଙ୍କୁ ନେଇକରି ଯିବାର ଅଛି। ଏ ଜନ୍ମରେ ଆପଣଙ୍କର ଟାର୍ଗେଟ ହଉଛି ଆପଣଙ୍କୁ ଦିଲ୍ଲୀରେ ପହଞ୍ଚେଇବେ। ଆପଣ କହିବେ ରୁହନ୍ତୁ, ମୁଁ ଏଇখানে କିଛି ବର୍ଷ କଟକରେ ବସି କଟେଇବି, କିଛି ବର୍ଷ ବାଲେଶ୍ୱରରେ କଟେଇବି, ଭଦ୍ରକରେ କଟେଇବି। ଏମିତି ସବୁ ହୁଏନି, ଏମିତି ସବୁ ହୁଏ ନା। ଭଗବାନ ତାଙ୍କ ଇଚ୍ଛା ଅନୁସାରେ ସବୁ କରିବେ। ତେଣୁ ଗୋଟିଏ ଜିନିଷ ଆପଣ ସ୍ଥିର କରିବେ, ଯଥା ନିଯୁକ୍ତୋସ୍ମି ତଥା କରୋମି, ଇନଷ୍ଟ୍ରୁମେଣ୍ଟ ହେଇକି ରହିବେ, ହାତ ଟେକିଦେବେ, ଗଲା। ତାହା ହିଁ ହଉଛି ବେଷ୍ଟ କଥା। ଗତକାଲି ମଧ୍ୟ ଆମେ ତାକୁ ଦେଖିଥିଲେ, ପଢିଥିଲେ ସେଇ ଯୋଉ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତେଣୁ ଏଇଥିପାଇଁ ହଉଛି ଆମେ ଯାହା ଖୋଜୁଛୁ, ଜାଣୁଛୁ, ଯାହା ଘଟୁଛି, ସିଏ ହଉଛି କଣ ନା ବିରାଟ ବିଶ୍ୱ ପ୍ରକ୍ରିୟାର ଏକ ଅଂଶ। ତେଣୁ ଆମେ କଣ କରୁଛୁ ନା ଆମର ଭଗବାନ ଚାରି ହାତରେ ଦେବେ, ଆମେ ହାତରେ ନେଇ ନେଇକରି ମାଗିବୁ କଣ? ସେ ଦେଇ ଦେଇ ଖୁସି, ଆମେ ନେଇ ନେଇ ଦୁଃଖୀ, ନେଇପାରୁନୁ ଦୁଃଖୀ। ତେଣୁ ଏଇଭଳି ଅବସ୍ଥା ଭିତରେ ଅଛି। Small part of it. He does not know the much that is that yet to be ready in his at the end. ଅନେକ ବିରାଟ ବିରାଟ ଜିନିଷ ଘଟିବାକୁ ଯାଉଛି, ତା ବିଷୟରେ ତାର ଜ୍ଞାନ ନାହିଁ, ସେ ସଜ୍ଞାନ ନୁହଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, still less does know the pace and the rationale of consciousness on its move. ଆହୁରି କଣ ନା ଭଗବାନଙ୍କର କ୍ରିୟାଧାରା, ସିଏ ଯୋଉ କ୍ଷିପ୍ରତା, ତା ବିଷୟରେ ସେ ଜମା ସଚେତନ ନୁହେଁ। ସେ ଜାଣିନି ଭଗବାନ କୋଉ ରେଟରେ କାମ କରୁଛନ୍ତି। ଆପଣ ଭାବୁଥିବେ ଦିନେ ଦିନେ କହିଲେ ନା, ଗୋଟେ ମେସେଜ ଅଛି ମାଙ୍କର, ଆପଣମାନେ ତାକୁ ଶୁଣିଥିବେ, "Gods feel men are too slow." ଦେବତା ମାନେ ଭାବନ୍ତି ମଣିଷ ମାନେ ବହୁତ ଧୀରେ ଧୀରେ ଯାଉଛନ୍ତି। ସେତେବେଳେ ମଣିଷ ମାନେ ଭାବୁଛନ୍ତି "Gods are too fast." ସେମାନେ ବହୁତ ଜୋରରେ ଯାଉଛନ୍ତି, ଆମେ ତାଙ୍କ ସାଙ୍ଗରେ ଯାଇପାରୁନୁ। ମଝିରେ ପ୍ରକୃତି ଥାଇକିରି କହୁଛି, "Everything is as usual." ଦେବତା ମାନେ ଯୋଉ ସ୍ପିଡରେ ଯାଉଛନ୍ତି, ସିଏ ତାଙ୍କ ସ୍ପିଡରେ ଯାଉଛନ୍ତି ଠିକ ସ୍ପିଡରେ। ତୁମେ ବି ମଧ୍ୟ ଯୋଉ ସ୍ପିଡରେ ଯାଉଛ, ତୁମେ ଦୁଃଖ କରିବା ଦରକାର ନାହିଁ, ତୁମେ ମଧ୍ୟ ଠିକ ସ୍ପିଡରେ ଅଛ। କାହିଁକି ନା everything is as usual. ଆବଶ୍ୟକତା ତାକୁ ଭଗବାନ ଯେମିତି ସେଟ୍ କରିଛନ୍ତି, ସେଇଥିପାଇଁ ଯାଉଛ। ତେଣୁ ବର୍ତ୍ତମାନ କହୁଛନ୍ତି ସେଇ ଯୋଉ pace and rationale of the higher consciousness, ଉଚ୍ଚତର ଚେତନାର ଯୋଉ ଶକ୍ତି, ଯୋଉ କ୍ଷିପ୍ରତା, ଯୋଉ ବେଗ, ଯୋଉ ରାସନାଲିଜିମ ନେଇକରି ସେ କାମ କରୁଛି, ତାକୁ ମଣିଷ ବୁଝିପାରେ ନା। Equally at other times when he at last expects it, ଆଶା କରିଦଉଛି ଏଇ ଜିନିଷ ହବ, ଆଜି ହବ, ମୁଁ ଏଇ ଜିନିଷ ଦେବି, ଏଇ ସବୁ ଜିନିଷ, expects it and is not even prepared fully for the waking consciousness. ଡାକି ଦଉଛି ସତ, କିନ୍ତୁ ଜାଗ୍ରତ ଚେତନାରେ ସେ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ ତାକୁ ଗ୍ରହଣ କରିବ, ତାକୁ ଧରି ରଖିବ, ସେଥିପାଇଁ ପ୍ରସ୍ତୁତ ହେଇନାହିଁ। The divine takes him by surprise. ହଠାତ୍ ଶୋଇଥିବେ, ଭଗବାନ ଆସି ଆପଣଙ୍କ ଆଗରେ ଦେଖାଦେବେ। ଡାକିଲେ ଭଗବାନ ଆସିଲାନି, ଆସିଲେ ନାହିଁ, ଦୁଃଖ କରିବେ, ଶୋଇବେ, ମୁଣ୍ଡ ବାଡ଼େଇବେ। ଏମିତି ଏକ ସମୟରେ ଯଦି ଜାଗ୍ରତ ହେଇକି ରହିଥିବେ, ଦେଖିବେ ଭଗବାନ ଆସିକରି ପହଞ୍ଚିବେ, ହଠାତ୍ ଆସିକରି ଆପଣଙ୍କ ଆଗରେ ମାନିଫେଷ୍ଟ କରିବେ, ଆପଣ ପାଗଳା ହେଇଯିବେ। ତେଣୁ ସେଥିପାଇଁ କଣ କରିବ ନା ନିଜକୁ ପ୍ରସ୍ତୁତ କରିବାକୁ ପଡିବ। Sometimes takes place suddenly in his being. ହଠାତ୍ ଦେଖିବେ ଆପଣଙ୍କର ସତ୍ତା ମଧ୍ୟରେ ତାହା ଅବତରି ଆସୁଛି। He is face to face with the divine. ଆଶ୍ଚର୍ଯ୍ୟ ହେଇଯିବେ। ଭଗବାନଙ୍କୁ ଆପଣ କଳ୍ପନା କରିଛନ୍ତି, କରିନାହାନ୍ତି, କେବଳ ଫଟୋ ଧରି ଦେଖିଛନ୍ତି ବା ଗୋଟେ କଣ ଇମାଜିନେସନ ଭିତରେ ରଖିଛନ୍ତି। ଫେସ୍ ଟୁ ଫେସ୍, ସାମ୍ନା ସାମ୍ନି ହେବେ, ଆପଣଙ୍କୁ ଦେଖା ଆରମ୍ଭ କରିବେ। ଆଉ କଣ କରିବେ? Often too in a form that is unexpected.
ଏମିତି ରୂପରେ ସେ ଆସି ଦେଖାଦେବେ, ଆପଣ କଳ୍ପନା କରିପାରିବେ ନାହିଁ। ଯେମିତି କହିଲେ ଭଗବାନ ଆସିବେ, କେମିତି କଣ ଆସିବେ ନା ସକାଳୁ ଆସିକରି ପହଞ୍ଚୁଛନ୍ତି, ଭଗବାନ ଆସୁଛନ୍ତି, ଆସିକରି ପହଞ୍ଚୁଛନ୍ତି ଗୋଟେ ଛୋଟ ପିଲାର ମାନେ କାକଳି ଭିତରେ ଆସିକରି ପହଞ୍ଚୁଛନ୍ତି, ଛୋଟ ପିଲାର କ୍ରନ୍ଦନ ଭିତରେ ଆସୁଛନ୍ତି। 10ଟା ବେଳେ ଗୋଟେ ଯୋଗୀର କେନ୍ଦ୍ରାସୁର ଭିତରେ ଆସିକରି ପହଞ୍ଚୁଛନ୍ତି। ମଧ୍ୟାହ୍ନରେ ଅପରାହ୍ନରେ ଗୋଟେ କୃଷକର ହଳଲଙ୍ଗଳ ଭିତରେ ଆସୁଛନ୍ତି। ସନ୍ଧ୍ୟାବେଳେ ଜଣେ ଭିକ୍ଷୁକର ଭିକ୍ଷା ଥାଳ ଭିତରେ ଆସୁଛନ୍ତି। କିନ୍ତୁ ଆମେ କଣ କରୁଛୁ ନା ଗୋଟେ ପ୍ରିଫିକ୍ସଡ ରୂପ, ଇଏ ଏଇଭଳିଆ ଆସିବ, ଏଇଭଳିଆ ହବ, ସେଇଭଳିଆ ଜିନିଷକୁ ଆମେ ମୁଣ୍ଡରେ ପୁରେଇ ଦେଇଛୁ, ଯୋଉଥିପାଇଁ କି ଆମେ we are getting disappointed. ଭଗବାନ ଆସିବେ, କଥାବାର୍ତ୍ତା କରିକି ଆସିବେ, ପହଞ୍ଚିବେ, ତୁମ ସହିତ କଥାବାର୍ତ୍ତା କଲେ, ହାତ ମିଳେଇଲେ, ସବୁ କଲେ, ଛୁଇଁ ଦେଇକିରି ପଳେଇଲେ। କିନ୍ତୁ ଆପଣ ଭଗବାନଙ୍କୁ ଜାଣିପାରିଲେ ନା, ଚିହ୍ନି ପାରିଲେ ନା, ତାଙ୍କ ସ୍ପର୍ଶକୁ ବୁଝିପାରିଲେ ନା, ଅନେଇଛନ୍ତି। ଭଗବାନ କଣ କରିବେ ନା ଆସିକିରି ପହଞ୍ଚିବେ, ପୁରା ଘୋଡ଼ା ଫୋଡ଼ା ଚଢିକିରି ଆସିକିରି ପହଞ୍ଚିବେ, ପୁରା ମାନେ ଶଙ୍ଖ ଚକ୍ର ଗଦା ପଦ୍ମ ଦେଇକିରି ଆସିକିରି ପହଞ୍ଚିବେ। ତାକୁ ହିଁ ଧରୁଛନ୍ତି। ତ କାରଣ ଆମେ ଭଗବାନଙ୍କୁ ବାସ୍ତବରେ ଆମେ କଣ କରୁଛୁ ନା ସେ ଚେତନା ଭିତରକୁ ଏପର୍ଯ୍ୟନ୍ତ ଯାଇନୁ। Often too in a form that is unexpected. ଏମିତି ରୂପରେ ଆସିକିରି ପହଞ୍ଚିବେ, ଏମିତି ସମୟରେ ଆସି ପହଞ୍ଚିବେ, everything is unexpected. ସିଏ ତାଙ୍କ ଷ୍ଟାଇଲରେ କାମ କରିବେ, ଆମ ଷ୍ଟାଇଲରେ କାମ କରିବେ ନାହିଁ। The suddenness, however, is only on the surface. Sudden, ହଠାତ୍ କିଛି ଘଟିଯାଉ, ଏଗୁଡ଼ା ସବୁ ସର୍ଫେସ୍ ଚେତନାରେ କାମ। କାରଣ ତାପରେ ଯୋଉ ମନେ କରନ୍ତୁ ଆଜି ଆପଣଙ୍କୁ ଭଗବାନ ଆସି ଦେଖା କରିଦେଲେ, କାଲି ଆପଣ କଣ ଭାବୁଛନ୍ତି କାଲି ଆପଣ ଗତାନୁଗତିକ ଜୀବନକୁ ଛାଡ଼ି ଦେଇକରି ଆପଣ କଣ ପୁରା ମାନେ ସନ୍ନ୍ୟାସୀ ହେଇକରି ଗୋଟେ କଣ ବିରାଟ ସାଧକ ହେଇକରି ଯାଇଯିବେ? କିଛି ନାହିଁ। ଇଏ ହଉଛି ମଣିଷର ଚେତନା। ମଣିଷ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି, ସେଇଥିପାଇଁ ତାକୁ ଦଉନାହାନ୍ତି। ତେଣୁ ଏପର୍ଯ୍ୟନ୍ତ ମଣିଷ ସେ ଚେତନା ଭିତରକୁ ଆସିନାହିଁ, ତାକୁ ଧରି ରଖିବା ପାଇଁ ମଣିଷ ଜାଗା ନାହିଁ। ତେଣୁ କହିଲେ ନା, if you follow your soul, it will not follow your mind, it will not recognize the mother even when she is manifest before you. ଯଦି ଭଗବାନଙ୍କୁ ତୁମେ କଣ କରିବ ନା ଇଏ କରିବ କଣ ମନରେ ଯଦି ରହୁଥିବ, ଭଗବାନ ଆସିକି ତୁମ ଆଗେ ଯଦି ମାନିଫେଷ୍ଟ କରିଯିବେ, ତଥାପି ମଧ୍ୟ ତୁମେ ଚିହ୍ନି ପାରିବନି, ମାଆକୁ ଚିହ୍ନି ପାରିବନି। କାରଣ ତମ ମନ ସେ କହିବ ଏମିତି ହେଇଥିବ, ସେମିତି ହେଇଥିବ, ଇଏ ହେଇଥିବ, ସିଏ ହେଇଥିବ, ମୋର ପ୍ରମାଣ ଦରକାର। ଏସବୁ ଜିନିଷରେ ଏମିତି ଭଗବାନ ଆସନ୍ତିନି। ତାପରେ କହୁଛନ୍ତି it is only on the surface. ଗୋଟେ ବାହ୍ୟ ଚେତନା ଭିତରେ ଏଇ ସବୁ ଜିନିଷକୁ ରୂପକୁ ନେଇକି ବସିଛନ୍ତି। କିନ୍ତୁ ଯେତେବେଳେ ଆପଣମାନେ ଅନ୍ତଃଚେତନାରେ ବାସ କରିବା ଆରମ୍ଭ କଲେଣି, ଯେତେବେଳେ ଚୈତନ୍ୟତାରେ ବାସ କରିବା ଆରମ୍ଭ କଲେଣି, ଯେତେବେଳେ ମନରେ ପ୍ୟୁରିଟି ହବା ଆସିବା ଆରମ୍ଭ କଲାଣି, ଯେତେବେଳେ କ୍ରିଷ୍ଟାଲାଇଜେସନ ହବା ଆରମ୍ଭ କଲାଣି, ସେତେବେଳେ କଣ ହବ ନା ଆପଣ ଦେଖିବେ ଜୀବନର ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ ସବୁ ଧୀରେ ଧୀରେ ବଦଳିବା ଆରମ୍ଭ କରିଛି। ତାପରେ କହୁଛନ୍ତି ବିହାଇଣ୍ଡ ଦ ଭେଲ, ଏଇ ଯୋଉ କଣ ହଉଛି ପର୍ଦ୍ଦା ପଛରେ, the movement has been long preparing. ଭାବୁଛନ୍ତି ସେଇ ଜିନିଷ କୁହା ହଉଥିଲା, ଆପଣ ଭାବୁଛନ୍ତି ଇଏ କଣ ଗୋଟାଏ ଦିନରେ ହେଇଯାଇଛି? Rome was not built in a day. ଗୋଟିଏ ଦିନରେ ଆପଣଙ୍କର ପୃଥିବୀଟା ତିଆରି ହେଇଗଲା ବୋଲି ଆପଣ କେମିତି ଭାବୁଛନ୍ତି? ଅନେକ ବର୍ଷ ଅନେକ ଯୁଗରେ ଆସିକରି ପହଞ୍ଚିକରି ଏଇଭଳି ସ୍ଥିତିରେ ଆସିକରି ପହଞ୍ଚିଛନ୍ତି। କେହି ଏପର୍ଯ୍ୟନ୍ତ ଭାବି ପାରନ୍ତୁ, ଏପର୍ଯ୍ୟନ୍ତ କେହି ଜଣେ ଦୁର୍ଗାସ୍ତୋତ୍ର ପଢିବା ପାଇଁ ଯୋଗ୍ୟ ହେଇନି, ଆପଣ ଆସିକରି ସାବିତ୍ରୀ ଲାଇଫ ଡିଭାଇନ ଭିତରେ ଆପଣ ବସିକି ତା ଭିତରେ ସେ ଚେତନା ଭିତରକୁ ପ୍ରତିଦିନ ପଶୁଛନ୍ତି। କି କଣ ଗୋଟାଏ ଦିନରେ ନା ଗୋଟିଏ ଯୁଗରେ ହେଇଗଲା? ଅନେକ ଯୁଗରେ ଆପଣ ଅତିକ୍ରମ କରିକି ଏଠି ଆସିକରି ପହଞ୍ଚିଲେଣି। ହୁଏତ ଆପଣଙ୍କର ଜାତସ୍ମର ନୁହଁ, ମନେ ରଖିପାରିନାହାନ୍ତି, it is the problem, ଆପଣଙ୍କର ମନେ ନାହିଁ। କିନ୍ତୁ ହଠାତ୍ ଦେଖିଲା ବେଳକୁ ଯେ ଏ ସବୁ ଲାଇନ ଯୋଉ ସାବିତ୍ରୀ ଜିନିଷ ଆସିକରି ପହଞ୍ଚୁଛି, ସର୍ଫେସ୍ ନୁହଁ, କଣ ହବ, ଡିପ୍ ଆସିକି ପହଞ୍ଚିଛି, ପ୍ରି ଫିକ୍ସ, ଏସବୁ ଜିନିଷ ମଣିଷ ହବନି। ଏ ଜିନିଷ ସାଧାରଣ ଭାବରେ ଯିଏ ଲୋକ ଗ୍ରହଣ କରିପାରିବନି। ଗୋଟେ ସାଧାରଣ ଭାବରେ ରହୁଥିବା ଲୋକଟା ସେ କେବେ କଳ୍ପନା କରିବନି, ଭାବିବନି। କାହିଁକି ଭାବିବନି? ସିଏ କହିବ ଯଦି ଭଗବାନ ମୋ ଇଚ୍ଛା ଅନୁସାରେ ନ କରିବେ, ମୁଁ କାହିଁକି ଯିବି ସେଠିକି ନଡ଼ିଆ କଦଳୀ ଭାଗିବା ପାଇଁ, ସମୟ ଗୁଡ଼ା ନଷ୍ଟ କରିବା ପାଇଁ? ବରଂ ସ୍ତ୍ରୀ ସହିତ ଯାଇକି ସିନେମା ଦେଖିଲେ ଭଲ ଅଛି, ମୋ ଝିଅ ସହିତ ଯାଇକରି ପାର୍କରେ ବସିଲେ ମତେ ଭଲ ଅଛି, ମାଛ ମାଂସ ଆଣିକିରି ଖାଇଲେ ଭଲ ଅଛି, IPL semifinal match ବସିକି ଦେଖିଲେ ଲାଭ ଅଛି, କାହିଁକି ମୁଁ ଯିବି ସମୟ ନଷ୍ଟ କରିବା ପାଇଁ? କିନ୍ତୁ କାରଣ ଏ ଜିନିଷ ହଉଛି କଣ, behind the veil everything has been pre prepared. ଆପଣଙ୍କର ଏ ଜିନିଷ ଏଇ ଯୋଉ ସ୍ତରକୁ ଆସିକରି ପହଞ୍ଚିଛନ୍ତି, ମାପି ତ ପାରୁନାହାନ୍ତି, ଆପଣ କହିପାରିବେନି ମୁଁ କେତେ ବାଟ ଆସିଲେଣି। ଅନେକ ଜନ୍ମର ଅନେକ ତପସ୍ୟାର ଅନେକ କର୍ମସିଦ୍ଧିରେ ଆସିକରି କଣ କରିଛନ୍ତି, ପ୍ରସ୍ତୁତି ପରେ ଏଇଠି ଆସିକରି ପହଞ୍ଚିଛନ୍ତି। Long preparing and it burst into appearance at the scheduled hour. ସେଇ ଯୋଉ ନିର୍ଦ୍ଦିଷ୍ଟ ତା ସମୟ ନହେଲା ପରେ, ସିଡ୍ୟୁଲ୍ଡ ଯୋଉ ନିର୍ଦ୍ଧାରିତ ସମୟ ସେ ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ହଉନି। ସେଇ ଯୋଉ ସିଡ୍ୟୁଲ୍ଡ ଆୱାର ହେଲେ ଇଏ ତାର ଆପିୟରାନ୍ସ ଆସିକରି ପହଞ୍ଚିବ, ସେ ଆପଣଙ୍କୁ ଦେଖା କରିବା ଆରମ୍ଭ କରିବେ। ତେଣୁ କାହିଁକି ବ୍ୟସ୍ତ ହଉଛନ୍ତି? ଆପଣଙ୍କର ଧର୍ମ ବାପା କହିଛି ତୁ ଟ୍ରେନରେ ବସିବୁ ଯିବୁ, ଟ୍ରେନ ତାର ଆଉ କୋଉଠି ଯିବୁନି, ତୁ ଖେଳିବୁ, ତୋତେ ଖାଇବାକୁ ଦେଉଛି, ଖେଳନା ଦେବି, ତୁ ଖେଳିବୁ, କାହା ସହିତ କଥାବାର୍ତ୍ତା କରିବୁ ନା, ବସିବୁ, ବସିଥିବୁ। ତୋର ଷ୍ଟପେଜ ଯେତେବେଳେ ଆସିକରି ପହଞ୍ଚିବ, ତୋ ମା ଆସିକରି ପହଞ୍ଚିଛି, ସେ ଜାଣିଛି ଏଇ ଏସିରେ ବସିଛି କି ସେ ସ୍ଲିପର କୋଚରେ ଅଛି। ସେଇଠି ସେ କଣ କରିଛନ୍ତି ନା ସେଇଠି ତୋ ମା ଆସିକରି ପହଞ୍ଚିବ, ସିଏ ଜାଣିଛି, ସିଟ୍ ନମ୍ବର ଜାଣିଛି, ସେ ଆସିକରି ପହଞ୍ଚିବ, ତୋତେ ଧରିବ, ତୁ ତା ସାଙ୍ଗେ ଉଠି ଚାଲିଯିବୁ। That is what you want to do. ସେଠି ଯେମିତି ଛୋଟର ପିଲା କାର ଆମର ହଉଛି, ଏଠି ମଧ୍ୟ ସେଇ scheduled hour. Though to the କଣ ହଉଛନ୍ତି unprepared and inattentive human mind it strikes as sudden. ଯୋଉମାନେ ପ୍ରସ୍ତୁତ ହେଇନାହାନ୍ତି, ଯୋଉମାନେ ଇନଆପ୍ରିପେୟାର୍ଡ, ଯୋଉମାନେ ଅନପ୍ରିପେୟାର୍ଡ, ଯୋଉମାନେ ହଉଛନ୍ତି ଇନଆଟେଣ୍ଟିଭ, ଯୋଉମାନଙ୍କର ଆଟେନସନ ଠିକ ନାହିଁ, ସେମାନେ ଭାବୁଥିବେ ଗୋଟେ କଣ ହେଇଗଲା, ହଠାତ୍ ଘଟିଗଲା। କିନ୍ତୁ ଆପଣଙ୍କର କିଛି ବ୍ୟସ୍ତ ହେବା ଦରକାର ନାହିଁ, ଏଟା ହବାରେ ଅଛି। ଟ୍ରେନରେ ବସିଛନ୍ତି, ଯାଉଛି, ପଣ୍ଡିଚେରୀ ଯାଉଛନ୍ତି, ସେଠି ତ ଗୋଟେ ସମୟ ଆସିକରି ପହଞ୍ଚିବ, ଆପଣଙ୍କର ବ୍ରହ୍ମପୁର ଆସିକରି ପହଞ୍ଚିବ, ବିଶାଖାପାଟଣା ଆସିବ, ବିଜୟୱାଡ଼ା ଆସିବ, ପହଞ୍ଚିବ। ତାପରେ ରାଜମହେନ୍ଦ୍ରୀ ବିଜୟୱାଡ଼ା ପରେ ପରେ ଆପଣ ଗୁଣ୍ଟୁର ଗୁଡୁରୁ ଯାଇକରି ପୁଣି ତ ଆପଣ ଚେନ୍ନାଇ ଆସିବେ, ଚେନ୍ନାଇରୁ ପୁଣି ଭେଲୁପୁରମ ଦେଇକରି ପଣ୍ଡିଚେରୀ ଯିବେ। ଆପଣ ଜାଣିଛନ୍ତି। ଯିଏ ନ ଜାଣିଥିବ ହଠାତ୍ କହିବ ଏଇ ଜିନିଷଟା ଗୋଟେ ହଠାତ୍ ହେଇଗଲା। କିଛି ନାହିଁ, ଆପଣ ତ ଟିକେଟ କରିଛନ୍ତି, ବସିଛନ୍ତି, ଜାଣିଛନ୍ତି। It has to happen, it is bound to happen. ଆପଣ ଆଶା କରିଛନ୍ତି ଏଟା ହବ, ଆଶା ଆରାମରେ ବସିଛନ୍ତି। ଆପଣଙ୍କୁ ଟାଇମ ଦିଆଯାଇଛି, ଆଜି 12ଟା ବେଳେ ଚଢିଛ ଟ୍ରେନରେ, କାଲି 1:30 ବେଳେ ଯାଇକି ଟ୍ରେନ ଓହ୍ଲେଇବେ। ତେଣୁ ଆପଣ ପୁରା ପ୍ରସ୍ତୁତ ହେଇକରି ବସିଛନ୍ତି। କିନ୍ତୁ ଯିଏ ନ ଜାଣିଥିବ ସିଏ ଆସିକି ପହଞ୍ଚ, ହେ ଏମିତି ଆସିଗଲା ରେ, ଜାଣିନାହାନ୍ତି, ଅନପ୍ରିପେୟାର୍ଡ, ଇନ୍ଆଟେଣ୍ଟିଭ, ତାଙ୍କ ପାଇଁ ସଡନ। ଆହୁରି ଅନେକ ଅଛି, ଆସନ୍ତାକାଲିକୁ ଅପେକ୍ଷା କରିବା। ବନ୍ଦେ ମାତରମ୍।